ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ସଣ୍ଡେରେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଜି ତ ପ୍ରତୀକର ସ୍କୁଲ ଛୁଟି ଅଛି ଆଉ ପ୍ରତୀକ ତ ଏବେ ଶୋଇଛି, ଉଠିନି। ମୋର ତ ଗାଧୁଆ ପାଧୁଆ କାମ ସବୁ ସରିଯାଇଛି ସକାଳୁ ସକାଳୁ। ଏବେ ସ୍କୁଲ ଛୁଟି ଅଛି ମାନେ ଆଜି ସକାଳୁ ସବୁ କାମ ସରିଯାଇଛି। ଆଉ ଏଇଠି ଏବେ ଚା ବସେଇ ଦେଇଛି ମୁଁ ପିଇବା ପାଇଁ। ଚାଲନ୍ତୁ ଦେଖିବା ପ୍ରତୀକ ଏବେ କ'ଣ କରୁଛି। ପ୍ରତୀକ ଏବେ ଏଇଠି ଦେଖନ୍ତୁ ଶୋଇଯାଇଛି, ଉଠୁନି। ସଣ୍ଡେ ମାନେ ସେ ତ ନିହାତି 7:30, 8 ବାଜିଯିବ ଆଜି ଉଠୁ ଉଠୁ। ମୋର ଏଇଠି ପ୍ରତୀକ ପାଇଁ କ୍ଷୀର କାଢ଼ିକିନା ମୋର ଏଠି ଟିକେ ଚା ବସେଇ ଦେଇଛି। ଚାଟା ଏବେ ଛାଣିଦେଲି। ଯେହେତୁ ସକାଳୁ ସକାଳୁ ଥଣ୍ଡା ପାଗରେ ଗାଧୁଆ ପାଧୁଆ କାମ ସରିଯାଇଛି ମାନେ ଚାଟା ଆଗେ ପିଇଦେବା, ତାପରେ ପ୍ରତୀକକୁ ଉଠେଇବା। ଆଉ ଏଇଠି ମୁଁ ନେଇଗଲି ଚାଟା ପିଇବା ପାଇଁ ସକାଳୁ ସକାଳୁ। ପ୍ରତୀକକୁ ଚାଲିଲି ଉଠେଇ ଦେଇକିନା ଏଇଠି ଟିକେ ପ୍ରତୀକ ଟିକେ ଗେହ୍ଲା ହେଉଛି। ଆଉ ମୁଁ ତାକୁ କହୁଛି, ବାବା, ନିଦ ଭାଙ୍ଗିଗଲାଣି? କହୁଛି ହଁ ହଁ କହୁଛି, କିନ୍ତୁ ତାକୁ ହାଇଟା ଆସୁଛି, ନିଦଟା ଠିକ୍ସେ ଭାଙ୍ଗିନି ତାର। ଏଇଠି ମୋ ପୁଅ ଗାଧେଇ ପାଧେଇ ଆସିଗଲା, ଏଇଠି ବସି ପଡ଼ିଛି। ତା ପାଇଁ ତ ସକାଳୁ ଡେଲି ଆପଣମାନେ ଜାଣିଥିବେ ଛତୁଆ, ସେ ତ କିଛି ଖାଏ ନା। ସକାଳୁ ଫାଷ୍ଟ ଛତୁଆଟା ପିଆଇ ଦେଇ ତାକୁ ଟିକେ ମେଡ଼ିସିନ ଦେଇଦେଲି, କାରଣ କାଲି ତାର ଏକ୍ଜାମ୍ ଅଛି ସ୍କୁଲରେ। ତା ପାଇଁ ସେଥିପାଇଁ ମେଡ଼ିସିନ ଟିକେ ତାକୁ ଏବେ ଦେଇଦେଉଛି। ଦେଖୁଛନ୍ତି ତ ସାଙ୍ଗମାନେ, ଘର ଦ୍ୱାର କ'ଣ କରୁଛି। ଆଜି ସଣ୍ଡେ ମାନେ ସେ 5 ମିନିଟ୍ରେ ଘର ସବୁ ଉଠିଲା, ଏବେ ଘାଣ୍ଟି ଦେଇଛି। ବେଡ଼୍ ଉପରେ ଦେଖନ୍ତୁ କେମିତି କରିକିନା କେଉଁଠି ବସିକିନା ଯାଇ ଖେଳୁଛି। ମୁଁ ତାକୁ ଡାକୁଛି, ବାବା ଆସ, ମେଡ଼ିସିନ ଖାଇବୁ, ସେ ଆସୁନି। ମୁଁ ଲାଷ୍ଟକୁ ତା ପାଖକୁ ଗଲି। ଏବେ ଯାଇକିନା ତାକୁ ଟିକେ ଏଇଠି ମେଡ଼ିସିନଟା ଦେଇଦେଉଛି ଖାଇବା ପାଇଁ। ସେ ତାର ଲକ୍ଷ୍ୟଟା ସବୁବେଳେ ରହିବ ରୁମ୍ରେ, ମାନେ ଟିଭିଟା ଲାଗିବ, ଆପଣମାନେ ଶୁଣିପାରୁଥିବେ। ଆଉ ମୁଁ ଏଇଠି ତା ପାଇଁ ଟିକେ ଏବେ ପାଠ ଏଇଠି ଟିକେ ଲେଖିଦେଉଛି, କାରଣ ତାର କାଲି ଏକ୍ଜାମ୍ ଅଛି। ଘରେ ରହିବ ଯେହେତୁ, ତାର କିଛି ପାଠ ଟିକେ ତାକୁ ଦେଇଦେଲେ ସେ ଏବେ ଏଇଠି କରିଦେଉଛି। ମୁଁ ତାକୁ ଦେଇକିନା ପଳେଇଲି ଏବେ ତା ପାଇଁ ଟିକେ ଏଇଠି ସିମେଇ କରିବା ପାଇଁ, କାରଣ ସକାଳୁ ଟିକେ ଅଳ୍ପ ପିଇ ଦେଇଥିଲା ଖାଲି, ଆଉ ପାଠ ସରିଲେ ସେ ଖାଇବ। ଆଉ ଏଇଠି କରିକିନା ପ୍ରତୀକ ଆଣି ମୋତେ ଦେଇଦେଉଛି, ମାମା ରେଡ଼ି। ମୁଁ କହିଲି, ଆଉ ସେଇଠି ରଖ, ମୁଁ ଏବେ ସିମେଇଟା କରିଦେଉଛି ତୁମ ପାଇଁ, ତୁମେ ଖାଇବ। ଏଇଠି ପ୍ରତୀକ ପାଇଁ କରିକିନା ମୁଁ ତା ପାଇଁ ଗିନାରେ ରେଡ଼ି କରିଦେଲି। ତାକୁ ନେଇକିନା ଏବେ ଦେଇଦେବି, ସିଏ ଖାଇବ। ଆଉ ଏଇଠି ତା ପାଇଁ ନେଇକିନା ମୁଁ ଯାଉଛି ପ୍ରତୀକ ପାଇଁ ସିମେଇ। ତାକୁ ଗରମ ଟିକେ ଅଛି, ଫୁଙ୍କିକିନା ସେ ଧୀରେ ଧୀରେ ଖାଉଛି।
କେମିତି ଲାଗୁଛି ବାବା?
ମୁଁ ତାକୁ ପଚାରୁଛି, ବାବା, ସିମେଇ ଟେଷ୍ଟ ଅଛି?
ଗରମ ଅଛି?
ମୋତେ ଖାଇ ଦେଇକିନା କହୁଛି ଯେ ହଁ, ଟେଷ୍ଟ ଅଛି।
ଗରମ ଅଛି? କେମିତି ଲାଗୁଛି? ହାତ ଟିକେ କହିଦେ।
ତାକୁ ଦେଇକିନା ମୁଁ ଖିଆପିଆ ସାରିଦେଲି ସେଇ ସିମେଇ, କାରଣ ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଯେହେତୁ ପଖାଳ ଖାଇଲିନି। ଏଇଠି ବାସନ ଫାସନ ମାଜି ଦେଇକିନା ପୁରା ଖରାବେଳ ରୋଷେଇ ପାଇଁ ବସେଇଦେଲି ଭାତ। ଆଉ ମୋର ତ ଖିଆପିଆ ସବୁ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ଆଜି କରିବା। ପ୍ରତୀକ ତ ଫାଷ୍ଟ ସିଫ୍ଟ ଡ୍ୟୁଟି ଯାଇଛନ୍ତି। ମୁଁ ଭାବିଲି ଆଜି ଟିକେ ଅଣ୍ଡା କରିଦେବା, ନାହାନ୍ତି ଯେହେତୁ, ଆସିବେ କେତେବେଳେ ହେବ, କରିଦେବା। ପ୍ରତୀକ ପଚାରୁଛି, ପ୍ରତୀକ କହୁଛି ହଁ, ଅଣ୍ଡାଟା କରିଦିଅ। ଆମେ ମା ପୁଅ କଥା ହେବା ଭିତରେ ପ୍ରତୀକ ବାବା ଆସି ପହଞ୍ଚି ଗଲେ। ଆଉ ଏଇଠି ଦେଖନ୍ତୁ ଘର ସାରା କ'ଣ କରୁଛି, ମାନେ କବାଟ ଡୋରଟା ବି ଖୋଲି ହେଉନି, ଏତେ ଜୋରସେ ମାନେ ଖେଳେଇଛି ଖେଳନା।
କ'ଣ ହେଇଛି କ'ଣ ସବୁ ବାଟ ଖୋଲିବା ପାଇଁ ବି ଜାଗା ନାହିଁ।
ତା ବାବା ଆସିକିନା କହୁଛନ୍ତି ଯେ ଆରେ କ'ଣ ହେଇଛି ଏ ଘର ଦ୍ୱାର, ମାନେ ଲୋକ ବି ଯାଇପାରିବେନି, ଏତେ ଜୋରସେ ଖେଳନା, ବାବା ସାଇଡ଼୍ କରି ପକା କହୁଛନ୍ତି।
କ'ଣ ଆସିଛି?
ତାଙ୍କ ହାତରୁ ନେଇଗଲା ପ୍ରତୀକ ଏବେ ଚିକେନଟା, ନେଇକିନା ମୋତେ ଦେଇଦେଲା। ମୁଁ ଏବେ ଚାଲିଲି ଦ୍ୱିପହରରେ ଆମର ଆଜି ହେବ ମାଟି ହାଣ୍ଡି ଚିକେନ୍। ତାକୁ ଧୁଆ ଧୁଇ କରି ମ୍ୟାରିନେଟ୍ କରିଦେଲି, ହଳଦୀ, ଲୁଣ, ତେଲ ସବୁ ଗୋଳେଇକିନା ଏଇଠି ରଖିଦେଲି। ମାଟି ହାଣ୍ଡିଟା ଧୋଇକିନା ବସେଇଦେଲି ଏବେ କରିବା ପାଇଁ ତରକାରୀ। ମାଟି ହାଣ୍ଡିରେ ଆଜି ଚିକେନ୍ ତରକାରୀ ହେବ। ଏଇଠି ମୁଁ ବସିଗଲି ମସଲା ମସଲି, ଆଳୁ, ପିଆଜ ସବୁ କଟାକଟି କରିବା ପାଇଁ। ଏଇଠି ସାଙ୍ଗମାନେ ଗୋଟେ କଥା କହିବି, ଯେଉଁମାନେ ମାନେ ପିଆଜଟା କାଟି ସାରିକିନା ତାକୁ ରଖୁଛନ୍ତି, ପାଣିରେ ଟିକେ ପକେଇକିନା ଧୋଇକି କାଟିଲେ ଆଖିଟା ଏତେ ପୋଡ଼ିବନି। ଆଉ ଆଳୁ ତ ନ ପଡ଼ିଲେ ଆମର ହେବନି, ସେଥିପାଇଁ ଆଳୁଟା କାଟିଦେଇ ପିଆଜ କାଟିଦେଲି। ଏଇଠି ଅଦା ରସୁଣ ଛଡ଼େଇ ରେଡ଼ି କରିଦେଇଛି। ତା ଦେହରେ ଟିକେ ପକାଇଦେବା ଏବେ ଧନିଆ, ଶୁଖିଲା ଲଙ୍କା ଆଉ ଜିରା ଟିକେ। ମୁଁ ପେଷ୍ଟରେ ବାଟିଦିଏ ସବୁବେଳେ ଏସବୁ ଜିନିଷ, କାରଣ ଗୁଣ୍ଡଟା ପକାଇବା ମୋତେ ଭଲ ଲାଗେ ନା। ଆଉ ଖାଲି ଆମର ଗୋଟେ ମସଲା ପଡ଼େ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆମର ତରକାରୀ ଚାଲିଲା। ଆଉ ଆପଣମାନଙ୍କର ଯଦି ମାଟି ହାଣ୍ଡି, ଏଇଟା କାଲି ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ମାଟି ହାଣ୍ଡି ଚିକେନଟା। ଆଉ ଏଇଠି ଆମର ଚାଲିଛି ମାଟି ହାଣ୍ଡି ଚିକେନର ପ୍ରସ୍ତୁତି। ଆଉ ମୁଁ ଖାଲି ଟିକେ ଟିକେ କ୍ଲିପ୍ ନେଇଯାଇଛି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଉ ଗୋଟେ ବ୍ଲଗ୍ରେ ମୁଁ ପକାଇଦେବି ମାଟି ହାଣ୍ଡି ଚିକେନ୍। ଆଉ ଏଇଠି ଆମର ରେଡ଼ି ହେଇଗଲା ଦ୍ୱିପହରର ଖାଇବା ମାଟି ହାଣ୍ଡି ଚିକେନ୍। ଆମର ତ ରୋଷେଇବାସ ସରୁ ସରୁ ନିହାତି ମାନେ ଟାଇମ୍ ହେଇଗଲା 2ଟା, 2:30। ଲେଟ୍ରେ ଯେତେବେଳେ ପ୍ରତି ବାବା ଡ୍ୟୁଟି କରିକିନା ଫାଷ୍ଟ ସିଫ୍ଟ କରିକିନା ଆସିଲେ, ଲେଟ୍ ହେଇଗଲା। ଯଦି ଭଲ ଲାଗୁଥିଲା।